ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ତ୍ରିଲୋଚନ ବିଶି ଆଉ ଗାୟତ୍ରୀ ପରିବାର ଜଣେ ସ୍ୱୟଂସେବକ।
ଆଜି କାଣା ହଉଛି ସିନାପାଲିରେ, କାଣା ହଉଛି ହେଇଥିଲା?
ଆଜ୍ଞା, ସିନାପାଲି 251 କୁଣ୍ଡ ଗାୟତ୍ରୀ ମହାଯଜ୍ଞ ହେଉଛି। ତାର ଉଦ୍ଦେଶ୍ୟରେ ଏଇ ଶକ୍ତି କଳସ, ଦିବ୍ୟ ଶକ୍ତି କଳସ ଶାନ୍ତିକୁଞ୍ଜ ହରିଦ୍ୱାର ଆସିକରି ପରିକ୍ରମା କରୁଛେ। ଆର୍ ଆମର ଚାରିଟା ଜିଲ୍ଲା, ଯେନ୍ଟାକି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଆଉ ବରଗଡ଼, ଚାରି ଜିଲ୍ଲା ପାଇଁ 251 କୁଣ୍ଡ ଯଜ୍ଞ ହେଉଛି। ବିରାଟ ଆକାରରେ ହେଉଛି, ବିଶାଳ ଯଜ୍ଞ। ଆଉ ସେଥିର୍ଲାଗି ଚାରିଟା ଜିଲ୍ଲାକେ ପରିକ୍ରମା କରୁଛେ ଏଇ ଶକ୍ତି କଳସଟା।
କେତେ ଦିନ ଧରିକି ଚାଲବା ଆଜ୍ଞା?
ଆଜ୍ଞା, ଆସନ୍ତା ଏଇ ଜାନୁଆରୀ ମାସର 19 ତାରିଖ ଯଜ୍ଞ ଆରମ୍ଭ ହେବା। ଆଉ ଏଇଟା ତ 6 ମାସ ହେଲା ବୁଲୁଛି।
କେତେ ଦିନ ହେଲା, କେତେ ଦିନ ତକ ଚାଲବା?
ଆଜ୍ଞା, 4 ଦିନ ଧରି ଚାଲବା, 19, 20, 21, 22। ଆଉ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଚିନ୍ମୟ ପାଣ୍ଡ୍ୟା ଋଷିପୁତ୍ର ମାନେ ଆସିବେ ଆଉ ସେମାନେ ଯଜ୍ଞ ସଞ୍ଚାଳନ କରିବେ ଆର୍ ସତ୍ସଙ୍ଗ କରିବେ ଆଉ ସମସ୍ତଙ୍କୁ ଶିକ୍ଷା ଦେବେ। ମନୁଷ୍ୟ ଭିତରେ ଦେବତ୍ୱର ଉଦୟ, ଧରାପୃଷ୍ଠରେ ସ୍ୱର୍ଗର ଅବତରଣ, ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ, ସମାଜ ନିର୍ମାଣ, ସୁସ୍ଥ ଶରୀର, ସ୍ୱଚ୍ଛ ମନ, ସଭ୍ୟ ସମାଜ, ବସୁଧୈବ କୁଟୁମ୍ବକମ ବ୍ୟାଖ୍ୟା ଦେବେ। ଯେନ୍ ଉଚ୍ଚ ନୀଚ ଭେଦଭାବ ଅଛେ ଆମର ଭିତରେ, ଯେନ୍ କୁବୁଦ୍ଧି ଦୁର୍ବୁଦ୍ଧି ଅଛି, ତାକୁ ଦୂର କରବାକେ ଯଜ୍ଞ ହଉଛି ତାର ମାଧ୍ୟମ। ଯଜ୍ଞ ସଦ୍ବୁଦ୍ଧି, ଗାୟତ୍ରୀ ସଦ୍ବୁଦ୍ଧି ଆଉ ଯଜ୍ଞ ସତ୍କର୍ମ। ତେଣୁ ଆମର ଭାରତୀୟ ସଂସ୍କୃତି ପରମ୍ପରାରେ ଯଜ୍ଞ ପିତା ଗାୟତ୍ରୀ ମାତା, ତାର ମାଧ୍ୟମରେ ଆମର କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆଗମନ ହେବ। ସମସ୍ତଙ୍କର ଭିତରେ ସଦ୍ବୁଦ୍ଧି ହେବ, ଭାଇଚାରା ହେବ, ସମସ୍ତେ ମିଳିମିଶି ଚଳିବେ, ଆମର ପୃଥିବୀ ସ୍ୱର୍ଗରେ ପରିଣତ ହେଇଯିବ। ସେଥିପାଇଁ ଯଜ୍ଞ ଆଧାର ହେଇଛି ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି 24 ବର୍ଷ ଘୋର ତପସ୍ୟା କରି ସଂକଳ୍ପ ନେଇଛନ୍ତି ବିଚାର କ୍ରାନ୍ତି, ମନୁଷ୍ୟ ବିଚାର ବଦଳେଇବା। ମନୁଷ୍ୟ ଭିତରେ ଦେବତ୍ୱ ବିଚାର ବଦଳିଗଲେ, କେବଳ ମନୁଷ୍ୟର କିଛି ହେଇନି, ବିଚାର ବିଗିଡ଼ି ଯାଇଛି, ବିଚାରକୁ ବଦଳେଇବାର ଅଛି। ଯେମିତି ଦସ୍ୟୁ ରତ୍ନାକର ବିଚାର ବଦଳିଗଲା, ସନ୍ତ ବାଲ୍ମୀକିରେ ପରିଣତ ହେଇଗଲେ। ଅଙ୍ଗୁଳିମାଲ ଦସ୍ୟୁ ଯେମିତି ବିଚାର ବଦଳିଗଲା, ସେ ବୌଦ୍ଧ ଭିକ୍ଷୁ ହେଇଗଲେ। କେବଳ ବିଚାର କ୍ରାନ୍ତି ଏଇଟା, ଲୋକଙ୍କର ବିଚାର ବଦଳାଇବାର ଅଛି। ସବୁ କିଛି ଠିକ ଅଛି, କିନ୍ତୁ ବିଚାର ଠିକ ନାହିଁ। ତେଣୁ ମନୁଷ୍ୟ ବିଚାରକୁ ବଦଳେଇବାକି ଆମେ ଯଜ୍ଞ ମାଧ୍ୟମ ଅଟେ। ତେଣୁକରି ଚାରିଟା ଜିଲ୍ଲା ଏଇଟା ପରିକ୍ରମା କରୁଛି।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜି ଆମେ ଏଇ ଯଜ୍ଞ କରିବାର ମୂଳ ଉଦ୍ଦେଶ୍ୟ ହଉଛି ଗୁରୁଜୀଙ୍କର ଓ ଯୋଉ ବିଚାର କ୍ରାନ୍ତି ଅଭିଯାନ ଗାଁ ଗାଁ, ଗ୍ରାମେ ଗ୍ରାମେ, ଦେଶ ଦେଶ ସବୁଆଡେ ପ୍ରଚାର କରିବା ପାଇଁ ଆମେ ଗାୟତ୍ରୀ ଯଜ୍ଞ କରୁଛୁ। ଆଜି ସଦ୍ବୁଦ୍ଧିର ଅଭାବ ବହୁତ ରହିଛି। ସମସ୍ତଙ୍କ ପାଖରେ ସବୁ କିଛି ଅଛି, ଧନ ସମ୍ପତ୍ତି, ଲେକିନ ଏଇ ସଦ୍ବୁଦ୍ଧିର ଅଭାବ ଲାଗି ଆଜି ଆମେ ଏଇ ଗାୟତ୍ରୀ ମାତାଙ୍କୁ ସ୍ମରଣ କରି ଏଇ ଯୋଉ ମହାଯଜ୍ଞ, ଯେ ଅଶ୍ୱମେଧ, ମିନି ଅଶ୍ୱମେଧ ଯଜ୍ଞ କରୁଛୁ ସିନାପାଲିରେ, ସେଥିର୍ଲାଗି ସମସ୍ତଙ୍କର ମାନେ ସାହାଯ୍ୟ ଆଉ ସହଗମ ସବୁ ଇଏ ଏଥିରେ ରହିବା ଉଚିତ। ଆଉ କଣ କହିବି, ଆଉ ବାସ୍।